ଆଇଡିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆସନ୍ତା କିଛି ସପ୍ତାହ ପାଇଁ ଆମେ ସମସ୍ତେ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲା ତଥା ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ କିଛି ଗତିବିଧି କରିବାକୁ ଯାଉଛେ, ଯାହାଦ୍ୱାରା ପିଲାମାନେ ପ୍ରଥମ ଶ୍ରେଣୀକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯିବେ। ଆସନ୍ତୁ ଆସନ୍ତା ସପ୍ତାହରେ ଏଇ ଗତିବିଧି ଗୁଡ଼ିକ ବିଷୟରେ ଜାଣିବା ଏବଂ ସେଗୁଡ଼ିକୁ ଆମ ପିଲାମାନଙ୍କ ସହିତ କରିବା ଏବଂ ଆତ୍ମବିଶ୍ୱାସର ସହିତ ବିଦ୍ୟାଳୟକୁ ଯିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା।
ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ।
ପରିବାରରେ ପିତାମାତା ହେଉଛନ୍ତି ଶିଶୁର ପ୍ରଥମ ଶିକ୍ଷକ। ଯଦି ଆମେ ସପ୍ତାହରେ ଥରେ ଏକାଠି ହୋଇ ଭେଟିବା, ତାହେଲେ ଆମେ ପିଲାମାନଙ୍କୁ ଶିଖିବା ପ୍ରକ୍ରିୟାରେ ପରସ୍ପରକୁ ସାହାଯ୍ୟ କରିପାରିବା। ଆସନ୍ତୁ ଏହି ଭିଡ଼ିଓ ସାହାଯ୍ୟରେ କ'ଣ କରିପାରିବା ସେହି ବିଷୟରେ ଜାଣିବା।
ଆଳୁ, ରସୁଣ, ବାଇଗଣ।
ଅ, ଆ, ହର୍ଷେଇ।
ଟୋପି ବିକାଳି, ଟୋପି ବିକାଳି।
ମତେ କେଶ ଦେଖାଅ। ହାତ ଦେଖାଅ।
ଡାଳିମ୍ବ, ପିଜୁଳି, ଷ୍ଟ୍ରବେରୀ, କମଳା। ବଡ଼ ସେଓ, ଛୋଟ ସେଓ। ଗୋଲ, ତିନିକୋଣିଆ, ଚାରିକୋଣିଆ। ଖବଡ଼ ଖବଡ଼ ଖୋଳବା, ଖୋଳା ବସଲେ ଲାଡ଼ବା, ଲାଡ଼ ବସଲା ଆଡ଼ କରତେ ଆଜି ଆଜୋବା ମାଉସା।
ଫୁଲଗୁଡ଼ିକର ରଙ୍ଗ କ'ଣ?
ଧଳା, ଲାଲ, ସବୁଜ।
ବହୁତ ଭଲ।
ଆଶା କରୁଛୁ ଏହି ଭିଡ଼ିଓରୁ ଆପଣମାନଙ୍କର ଉତ୍ସାହ ଆହୁରି ବଢ଼ିଯାଇଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଦିଆଯାଇଥିବା ଚିତ୍ରକୁ କାଗଜ ଉପରେ ତିଆରି କରନ୍ତୁ ଏବଂ ଏହାକୁ ଘରେ ପିଲାମାନଙ୍କ ସହିତ ସମ୍ପୂର୍ଣ୍ଣ କରନ୍ତୁ। ତା ସହିତ ବିନ୍ଦୁ ଗୁଡ଼ିକ ଯୋଡ଼ିବା କାର୍ଯ୍ୟଫର୍ଦ୍ଦଟିକୁ ପିଲାମାନଙ୍କ ସହିତ ପୂରଣ କରନ୍ତୁ।
ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।